ସରକାରୀ ପଇସାରେ ଜୁଆ ଖେଳନ୍ତୁ, କୋଟିପତି ହୁଅନ୍ତୁ। କିଏ ଲୁଟୁଛି 43 ଲକ୍ଷ ତ କିଏ ଲୁଟୁଛି 3 କୋଟିରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, କଥାରେ ଅଛି ସରକାର କା ମାଲ ଦରିୟା ମେ ଡାଲ, ଯାହାକୁ ସତ ବୋଲି ମାନି ନେଇଛନ୍ତି ସରକାରୀ ବାବୁମାନେ। ହିତାଧିକାରୀଙ୍କ ପାଇଁ ଆସୁଥିବା ଅର୍ଥକୁ ନିଜ ହିତରେ ଲଗାଉଛନ୍ତି। ସେଥିରେ ସେମାନେ ବେଟିଂ ବା ଜୁଆ ଖେଳୁଛନ୍ତି। ଜିତିଲେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଆଉ ହାରିଗଲେ ସରକାରୀ ପଇସା ହେତୁ ବାବୁମାନଙ୍କୁ ଫରକ ପଡୁନି। କାଲି ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତର ପିଓ କିପରି ପଞ୍ଚାୟତ ଆକାଉଣ୍ଟରୁ 43 ଲକ୍ଷ ଟଙ୍କା ନେଇ ଜୁଆ ଖେଳିଥିଲେ ତାହା ଦେଖାଇଥିଲୁ। ଆଉ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ଜଣେ ପିଓ ବାବୁଙ୍କ କଳା କାରନାମା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳା ରାମପୁର ବ୍ଲକର ତଳନାଗି ଓ ପୋଡ଼ାପଦର ପଞ୍ଚାୟତର ପିଓ ଦେବାନନ୍ଦ ସାଗର ପଞ୍ଚାୟତ ଆକାଉଣ୍ଟରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସରକାରୀ ପଇସାକୁ ନେଇ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ ଦେବାନନ୍ଦ। ଆଉ ଏହି ପଇସାକୁ ଅନଲାଇନ୍ ବେଟିଂ ଆପ୍ରେ ଲଗାଉଥିଲେ। ଘଟଣାର ତଦନ୍ତ କରି ଭିଜିଲାନ୍ସ ବିଭାଗ ବାବୁଙ୍କୁ ଗିରଫ କରିବା ସହ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଇନକ୍ୱାରିରୁ ଜଣାପଡ଼ିଲା, ସେ ଦୁଇଟି ଯାକ ଜିପିରେ 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆକାଉଣ୍ଟରୁ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଆଉ ସେଇ ବ୍ୟକ୍ତିଗତ ଆକାଉଣ୍ଟରୁ ସିଏ ଫେୟାର ପ୍ଲେ ଗୋଟେ ଆପ୍ ଅଛି, ଯେଉଁ ଆପ୍ରେ ସେ କ୍ରିକେଟରେ ବେଟିଂ କରି ପଇସା ସବୁ ସାରି ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଗତକାଲି ରାତିରେ ଆରେଷ୍ଟ କରିଥିଲୁ। ଏବେ ସିଏ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଯୋଜନା ହେଉଛି, ସେଇଟା ହେଉଛି ଯେଉଁ ଆମର 15th central finance commission ପଇସା ଆଉ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା, ଏଗୁଡ଼ାକ ବିଭିନ୍ନ ଯୋଜନା ପାଇଁ ଏଗୁଡ଼ାକ ସବୁ ଉଦ୍ଦିଷ୍ଟ ଥିଲା।
ଦୁଇଟି ପଞ୍ଚାୟତରେ ପିଓ ଭାବେ ଦେବାନନ୍ଦ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ସରକାରୀ ଅର୍ଥକୁ ଖୁଲ୍ଲମ ଖୁଲ୍ଲା ଆତ୍ମସାତ କରିଆସୁଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ପରେ ଜଣାପଡ଼ିଲା, ସେ 3 କୋଟି 26 ଲକ୍ଷ ଟଙ୍କା ନେଇ କ୍ରିକେଟ ବେଟିଂ ଆପ୍ରେ ଲଗାଇ ସେ ଟଙ୍କାକୁ ହାରିଯାଇଛନ୍ତି। ପରେ ବାବୁଙ୍କୁ ଗିରଫ କରିଛି କଳାହାଣ୍ଡି ଭିଜିଲାନ୍ସ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।